ଅଜାମିଳକୁ ଯମଦୂତେ ଧରନ୍ତି ମିଳି ବିଷ୍ଣୁ ଦୂତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ କଥୋପକଥନ ପ୍ରଥମ ଅଧ୍ୟାୟ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବିଗତ ପର୍ଯ୍ୟାୟରେ ଆମେମାନେ ନର୍କର ବର୍ଣ୍ଣନା ଶୁଣିଥିଲେ। ବିଧି ନିଷେଧ କର୍ମ କରିବା ପାଇଁ ଯେଉଁମାନେ ଆଗଭର ହୁଅନ୍ତି, ସେଇ କର୍ମରେ ପ୍ରବୃତ୍ତ ହୋଇଯାଆନ୍ତି, ଯାହାକୁ ଶାସ୍ତ୍ର ନିନ୍ଦା କରିଛି, ଗୁରୁଜନମାନେ ନାସ୍ତି କରିଛନ୍ତି। ସେଇଭଳି କର୍ମ କରିବା ଦ୍ୱାରା ତାକୁ କୁହାଯାଏ ନିଷେଧ କର୍ମ। ଯେଉଁ ନିଷେଧ କର୍ମ କଲେ ପାପ ହୁଏ, ସେଇ ପାପ ଭୋଗିଲେ ଜୀବ ନର୍କଗତି ହେଇଥାଏ। ସେ ନର୍କ କେତେ ପ୍ରକାର? ଆମେ 28 ପ୍ରକାର ନର୍କର ବର୍ଣ୍ଣନା ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ଯେଉଁଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମୁଁ ତ ତୁମକୁ ଏତିକି ପ୍ରକାର ନର୍କ ବିଷୟରେ କହିଲି, କିନ୍ତୁ ଶତ ଶତ ପ୍ରକାର ନର୍କ ଅଛି, ଶହେ ଶହେ ପ୍ରକାର ନର୍କର କଥା ମଧ୍ୟ ଅଛି। ତେବେ ଭକ୍ତବନ୍ଧୁ, ଯଦି ଭୁଲବଶତଃ ଆମେ କୌଣସି କାମ କରିଦେଇଛେ, ଏବେ ଭାଗବତ ଆସ୍ୱାଦନ କଲା ପରେ ପଞ୍ଚମ ସ୍କନ୍ଧର 26 ଅଧ୍ୟାୟ ଶୁଣିଲା ପରେ ଜାଣିଲେ ଯେ ଆରେ ମୋତେ ବି ଏଇ ନର୍କ ଭୋଗିବାକୁ ପଡ଼ିବ, ମୁଁ ତ ଏମିତି କରିଦେଇଛି, ତାହେଲେ ସେ ନର୍କରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଏବେଠୁ ଯଦି ଆମେ ପ୍ରାୟଶ୍ଚିତ କରିଦେବା, ଯାହା କୃତକର୍ମର ପ୍ରାୟଶ୍ଚିତ ଯଦି କରିବା, ତାହେଲେ ଆମକୁ ଆଉ ସେଇ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। ଯେମିତି ଶ୍ରୀମଦ ଭାଗବତ ମହିମାରେ କୁହାଯାଇଛି, ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆମେ ତାପିତ। ଏ ତାପରୁ କ'ଣ ମୁକ୍ତି ନାହିଁ? ମୁକ୍ତି ମିଳିବ, ମୁକ୍ତିର ରାସ୍ତା ଅଛି। ଯେଉଁଠି ରୋଗ ଅଛି ସେଠି ନିରାକରଣର ବ୍ୟବସ୍ଥା ଅଛି, ତ ଯେଉଁଠି ପାପ ଅଛି ତାଇ ସେଇଠି ପୁଣ୍ୟ ଅର୍ଜନ କରିବାର ମଧ୍ୟ ଆଶା ଅଛି। ଯଦି ଆମେ ଗୁରୁ ଗୋବିନ୍ଦଙ୍କ କୃପାରୁ ପୁଣି ପ୍ରାୟଶ୍ଚିତ କର୍ମ କରିବା, ଉପଯୁକ୍ତ ମାର୍ଗରେ ଯିବା, ପୁନର୍ବାର ସେ ପାପକୁ ଆଉ ଆଚରଣ କରିବା ନାହିଁ, ତାର ପ୍ରାୟଶ୍ଚିତ କରିବା, ତାର ନିଶ୍ଚିତ ଆମକୁ ମୁକ୍ତି ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ। ତାର ଉଦାହରଣ ଦେଉଛନ୍ତି, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ପାପୀ ଅଜାମିଳ ଇଏ କଥା କିଏ ନ ଜାଣେ? ଯିଏ ଜୀବନରେ ପୁଣ୍ୟ କରିନଥିଲା, ପାପ କରି କରି ଚାଲିଥିଲା, ଏତେ ପାପ ଭୟଙ୍କର ପାପ ଯେ ସେଥିରୁ ଉଦ୍ଧାର ପାଇବା ବଡ଼ କଷ୍ଟ। ଶାସ୍ତ୍ରରେ ମଧ୍ୟ ତାର ଉଦ୍ଧାର ରାସ୍ତା ନଥିଲା କିଛି। କିନ୍ତୁ ମହାପ୍ରଭୁଙ୍କ କରୁଣା ହେଲା, ଶେଷରେ ସେ ନାରାୟଣ ନାମ ଉଚ୍ଚାରଣ କରି ଏ ଭୟଙ୍କର ନରକରୁ ଉଦ୍ଧାର ହେଲା, ପାପରୁ ମୁକ୍ତି ପାଇଲା। ତେଣୁ ଆମେ ଯଦି ଭଗବାନଙ୍କର ଶରଣାଗତ ହେବା, ଯିଏ ମାରିବା ଆଉ ବଞ୍ଚେଇବାର ଶକ୍ତି ଯାହା ପାଖରେ, ତାଙ୍କୁ ବ୍ୟାକୁଳ ଭାବରେ ଡାକିବା, ସେ ନିଶ୍ଚିନ୍ତ ଆମକୁ ସମସ୍ତ ପାପରୁ ରକ୍ଷା କରିବେ। ଯାହା ଭୁଲ କରିଛେ ଆଉ ଥରେ ସଂଶୋଧନ କଲା ପରେ ଦ୍ୱିତୀୟବାର ଆଉ ଭୁଲ କରିବା ନାହିଁ। ପଥ ନ ଜାଣି ଯେହୁ ହୁଡ଼େ ସେ ପ୍ରାଣୀ କେବେ ହିଁ ନ ପଡ଼େ, ପଥ ଜାଣିଣ ଯେଉଁ ହୁଡ଼େ ସେ ପ୍ରାଣୀ ଘୋର ନର୍କେ ପଡ଼େ। ବାଟ ଜାଣିନେ ଭୁଲ ହେଇଯାଇଛି, ଆମେ ଜାଣିନଥିଲେ ଏଇଟା କଲେ ଏଇଟା ଭୁଲ ହେବ ବୋଲି, ପାପ ହେବ ବୋଲି, ଭୁଲ ହେଇଯାଇଛି। ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା, ହେ ମହାପ୍ରଭୁ ମୋତେ କ୍ଷମା କରନ୍ତୁ, ମୋ ଦ୍ୱାରା ଯେମିତି ଆଉ ଥରେ ଏ ଭୁଲ ନ ହଉ, ଜୀବନରେ ଆଉ କେବେ ମୁଁ ଏ ଭୁଲ କରିବିନି, ସଂକଳ୍ପ ନିଅନ୍ତୁ, ମହାପ୍ରଭୁ କ୍ଷମା କରିଦେବେ। ସେ ପରା ଦୟାର ସାଗର, ସେ ପରା କୃପା, କୃପା ପାରାବାର, କୃପାର ପାରାବାର ସେ। ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ଯଦି ଜନ୍ତୁମାନଙ୍କୁ ସେ ମୁକ୍ତି ଦିଅନ୍ତି କୃପାନିଧି, ତାହେଲେ ଆମକୁ କ'ଣ ମୁକ୍ତି ଦେବେନି? ନିଶ୍ଚୟ ଦେବେ। ଆହି ଦୀନ ବାନ୍ଧବ ମୋତେ ଆପଣାର କରି ନିଅ,
ଆହି ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଦୀନ ବାନ୍ଧବ ମୋତେ ଆପଣାର କରି ନିଅ।
ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆହା, କେଡ଼େ ସୁନ୍ଦର ଭାବରେ ମହାପୁରୁଷ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କହୁଛନ୍ତି, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସେଇ ପର୍ଯ୍ୟନ୍ତ ଚୁମ୍ବକ ଲୁହାକୁ ଟାଣେ ନାହିଁ, ଆକର୍ଷଣ କରେ ନାହିଁ, ଯେ ପର୍ଯ୍ୟନ୍ତ ଲୁହା ଉପରେ କଳଙ୍କି ଲାଗିଥାଏ, ମଇଳା ଲାଗିଥାଏ, ଆବର୍ଜନା ଲାଗିଥାଏ, କପଡ଼ାର ଆଚ୍ଛାଦନ ଲାଗିଥାଏ। ଯେତେବେଳେ ସେ କଳଙ୍କି ହଟିଯାଏ, ସେ ଆଚ୍ଛାଦନ ହଟିଯାଏ, ଚୁମ୍ବକ ଲୁହାକୁ ଟକ୍କିନି ଟାଣି ଆଣେ। ତ ଆମ ଭିତରେ ଥିବା ପାପର କାଳିମା ଥିବା ପର୍ଯ୍ୟନ୍ତ ମହାପ୍ରଭୁ ଆମକୁ ଆପଣାର କରନ୍ତି ନାହିଁ। ଯେତେବେଳେ ଆମେ ସେଇ ମାନେ ସନ୍ତାପ କରି କରି ଚିନ୍ତା କରିବା, ପ୍ରାୟଶ୍ଚିତ କରିବା, ସେଇ ପାପ ଧୋଇ ହେଇଯିବ, ପୁଣି ଠିକ୍ ରାସ୍ତାକୁ ଆମେ ଆସିବା, ମହାପ୍ରଭୁ ଆମକୁ ନିଶ୍ଚୟ ଆପଣାର କରିବେ, ସନ୍ଦେହ କରିବାର ନାହିଁ। ଯଦି ଅଜାମିଳ ଭଳି ପାପୀ ସିଏ ପୁଣି ଶେଷରେ ବୈକୁଣ୍ଠ ପ୍ରାପ୍ତି ହେଲେ, ତାହେଲେ ଏଭଳି ପାପ ତ ଆମର ନାହିଁ ଯେଉଁଥିପାଇଁ ମହାପ୍ରଭୁ ଆମକୁ ଆପଣାର କରିବେନି। ଦସ୍ୟୁ ରତ୍ନାକର କୌଣସି ପାପ ନ କରିଥିଲେ, ଚୋରି, ନାରୀ ହତ୍ୟା, ମିଥ୍ୟା, କିନ୍ତୁ ସନ୍ଥଙ୍କର ସଂସ୍ପର୍ଶରେ ଆସି ବୁଝିନେଲେ ଜୀବନର ରହସ୍ୟ, ମୁଁ ଯାହା ପାଇଁ ପାପ କରୁଛି ସେମାନେ କେହି ବି ଏ ପାପରେ ଭାଗି ହେବେନି। ସନ୍ଥ କହିଲେ ତୁ ଟିକେ ରାମ ନାମ ଜପ କର, ସମସ୍ତ ପାପର ପ୍ରାୟଶ୍ଚିତ ହେଇଯିବ। ତାହା ବି ତୁଣ୍ଡରେ ଉଚ୍ଚାରଣ କରିପାରିଲାନି, ରାମକୁ ଓଲଟେଇ ଡାକିଲା ମରା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଉଲୁଟା ନାମ ପତ ଜଗୁ ଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜପୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଉଲୁଟା ନାମ ଜପତ ଜଗୁ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ସେ ରାମ ଜପ ନ କରିକି ଉଲଟା ଜପଇଲେ ମରା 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 କହିକିରି ମଧ୍ୟ ସେ ମରା ଓଲଟିକିରି ରାମ ହେଇଗଲା। ସେଇ ଦସ୍ୟୁ ରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ ହେଲେ। ତେଣୁ ମା ବାପା ମାନେ, ଯଦି ଆମ ଜୀବନରେ କିଛି ଆମେ ତ୍ରୁଟି କରିଛେ, ଭୁଲ କରିଛେ, ଅପରାଧ କରିଛେ, ତାର ପ୍ରାୟଶ୍ଚିତ ହେଉଛି ଭଗବାନଙ୍କର ନାମ, ମହାପ୍ରଭୁଙ୍କର ଶରଣାଗତ ହେବା, ଗୁରୁଙ୍କର ଶରଣାପନ୍ନ ହେବା। ଗୁରୁଦତ୍ତ ବୀଜ ମନ୍ତ୍ର ଚିତ୍ତ ଚିତ୍ତ ଅବିରତ ଦିଶିବ ଆଲୋକ ପଥ। ଆମେ ଅନ୍ଧାରରେ ଅଛେ, ଭୁଲ କରିଛେ, ଗୁରୁଦେବ କହୁଛନ୍ତି ଗୁରୁଦତ୍ତ ବୀଜ ମନ୍ତ୍ର ଚିତ୍ତେ ଚିତ୍ତ ଅବିରତ, ଅବିରତ ସେ ମନ୍ତ୍ରକୁ ଜପ କରନ୍ତୁ, ଦିଶିବ ଆଲୋକ ପଥ। ଅଜ୍ଞାନ ରୂପକ ଅନ୍ଧକାରରେ ଯେଉଁ ଭୁଲ କରିଛେ, ପାପ କରିଛେ, ଭୁଲ ଯେତେ କରିଛି ପ୍ରଭୁ ନୋହିବ ସୁଧାରି, ତାକୁ ତ ସୁଧାରି ପାରିବେନି, ଅନ୍ତତଃ ସେ ଭୁଲକୁ ଟିକେ ସଂଶୋଧନ କରିବା ପାଇଁ ହେଲେ ମହାପ୍ରଭୁଙ୍କର ଶରଣାଗତ ଦରକାର। ତୁଳାର ଗଦା, ପାହାଡ଼ ପଡ଼ି ତୁଳାର ଗଦା ଥିବ, ଗୋଟିଏ ଦିଆସିଲି କାଠି ଯଥେଷ୍ଟ ତାକୁ ଭସ୍ମ କରିଦେବା ପାଇଁ। ସେମିତି ଜୀବନରେ ଯେତେ ପାପ ଅଛି ସମସ୍ତ ପାପକୁ ବିନାଶ କରିବା ପାଇଁ ହେଲେ ଭଗବତ ଶରଣାଗତି ହେବା ଦରକାର। ମହାପ୍ରଭୁଙ୍କର ନାମ କୀର୍ତ୍ତନ ବାରମ୍ବାର ବଡ଼ ବ୍ୟଗ୍ରତା ସହିତ ଜପ କଲେ ନିଶ୍ଚିତ ଭାବରେ। କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ପାପି ନ କରିପାରେ ପାପ ତେତେ, ପାପି ନ କରିପାରେ ପାପ ତେତେ।
ବୋଲ ସନ୍ତ ଭଗବାନ କି। ଆହା, କେଡ଼େ ସୁନ୍ଦର ଭାବରେ ଆମ ମହାପୁରୁଷମାନେ ଆମକୁ ସଚେତନ କରାଇଛନ୍ତି। ଆରେ, ଭଗବାନଙ୍କ ନାମରେ ଯେତେ ପୁଣ୍ୟ ଅଛି, ଜୀବନରେ ପାପ କ'ଣ କାକି ପାପ କରିଛ, ସବୁ ପାପକୁ ନଷ୍ଟ କରିଦେବ ସେ ଭଗବତ ନାମ। ଯଦି ଗୋଟିଏ ଦିଆସିଲି କାଠି ଜଳିଲେ ପର୍ବତ ଭଳିଆ ଗଦା ହେଇଥିବା ତୁଳା ଭସ୍ମ ହେଇଯାଉଛି, ନଷ୍ଟ ହେଇଯାଉଛି। ତେଣୁ ଜୀବନରେ ଯେତେ ପାପ ଅଛି ସମସ୍ତ ପାପ ବିନାଶ ହେବ ଭଗବତ ନାମ ଉଚ୍ଚାରଣ କଲେ। ଆଜି ସେଇ କଥା ମହାରାଜ ପରୀକ୍ଷିତ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ କି। ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ଭାଗବତ ତୁମ୍ଭେ ଆଦେ କହିଲ ଯା ଦ୍ୱିତୀୟ ସ୍କନ୍ଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ କହୁଛନ୍ତି, ହେ ଗୁରୁବର, କୃପା କରି ମୋତେ କୁହନ୍ତୁ, ଯେମନ୍ତେ ଅର୍ଚିରାଦିପୁରେ ନିବୃତ୍ତି ମାର୍ଗ ପରକାରେ ଯୋଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗେ ମୁକ୍ତି। ଅର୍ଥାତ୍ ଆପଣ ମୁକ୍ତିର କଥା, ନିବୃତ୍ତିର କଥା ମୋତେ ଆଗରୁ ଦ୍ୱିତୀୟ ସ୍କନ୍ଧରେ କହିଛନ୍ତି। ଆର ପ୍ରବୃତ୍ତି ମାର୍ଗ ଯେହି ସ୍ୱର୍ଗାଦି ସୁଖ ଯହିଁ ପାଇ, ପ୍ରକୃତି ବିଲୟ ଅଭାବେ ଜନ୍ମ ମରଣ ଜୀବ ଲଭେ, ପୁଣି ହୁଏ ସେ ପୁଣି ଯାଏ ସେ ମାର୍ଗ କହିଲ ତୃତୀୟ। ଦ୍ୱିତୀୟରେ ନିବୃତ୍ତି ମାର୍ଗ, ତୃତୀୟ ସ୍କନ୍ଧରେ ପ୍ରବୃତ୍ତି ମାର୍ଗର କଥା କହିଛନ୍ତି। ସେ ପୁଣି ଅଧର୍ମ ଲକ୍ଷଣ ନରକ ମାନଙ୍କ ବର୍ଣ୍ଣନ ଯିଏ ସ୍ୱୟମ୍ଭୁବ ମନୁ ଆଦି କହିଲ ଚତୁର୍ଥୀ ସମ୍ପାଦି। ଚତୁର୍ଥରେ ମନନ୍ତରର କଥା କହିଛନ୍ତି, ମନୁଙ୍କ କଥା କହିଛନ୍ତି, ଉତ୍ତାନପାଦଙ୍କର କଥା କହିଛନ୍ତି, ପ୍ରିୟବ୍ରତଙ୍କର କଥା କହିଛନ୍ତି। ଆପଣ ପଞ୍ଚମ ସ୍କନ୍ଧରେ କେତେ ସୁନ୍ଦର କଥା ମୋତେ କହିଲେ। ପୃଥିବୀ ମଣ୍ଡଳ, ସୂର୍ଯ୍ୟମଣ୍ଡଳ, ଜ୍ୟୋତିର୍ମଣ୍ଡଳ, ଚନ୍ଦ୍ର, ତାରକା, ଗ୍ରହ, ନକ୍ଷତ୍ର ଏ ସମ୍ପର୍କରେ ମୋତେ ବିଶଦ ଜ୍ଞାନ ଆପଣ ପ୍ରଦାନ କରିଛନ୍ତି। ଏ ସୁନ୍ଦର ସଂସାରକୁ ଭଗବାନ ଯେଭଳି ସର୍ଜନା କରିଛନ୍ତି, ଆପଣ ଅନେକ କଥା କହିଛନ୍ତି। ଶେଷରେ ନର୍କର ବର୍ଣ୍ଣନା ମଧ୍ୟ କହିଲେ। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଗ୍ର ଯାତନାକୁ ଭୁଞ୍ଜନ୍ତି କି କଲେ ତହିଁ ନ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶେଷ କରି ମହାଭାଗ କହ ଅନୁରାଗେ ମୋ ଆଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପରୀକ୍ଷିତ ପରମହଂସ ଚୂଡ଼ାମଣି ଶୁକଦେବଙ୍କୁ ସ୍ମରଣ କରାଇଦେଲେ, ଗୁରୁଦେବ, ଆପଣ ପ୍ରଥମ ସ୍କନ୍ଧରୁ ଆଜି ପଞ୍ଚମ ସ୍କନ୍ଧ ପର୍ଯ୍ୟନ୍ତ ମୋତେ କେତେ ସୁନ୍ଦର ଭାବରେ ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ, କେମିତି ମନୁ ଶତରୂପାଙ୍କର କଥା, ତାଙ୍କର ପୁତ୍ର ଉତ୍ତାନପାଦ, ପ୍ରିୟବ୍ରତ ଏବଂ ସେ ଉତ୍ତାନପାଦଙ୍କର ବଂଶଧର, ପ୍ରିୟବ୍ରତଙ୍କର ବଂଶଧର, ଭୂଗୋଳ ବର୍ଣ୍ଣନା, ଏ ବ୍ରହ୍ମାଣ୍ଡ ସର୍ଜନା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ, ସ୍ୱ, ମଜନ, ତପ, ସତ୍ୟ, 14 ବ୍ରହ୍ମାଣ୍ଡର ବର୍ଣ୍ଣନା କରିଛନ୍ତି। ତା ସହିତ ନର୍କର ମଧ୍ୟ ବର୍ଣ୍ଣନା କରି ଶୁଣେଇଲେ। ସେଇ ଯେଉଁ ନର୍କର କଥା କହିଲେ, ପ୍ରାଣୀମାନେ ନାନା ପ୍ରକାର ଯାତନା ଭୋଗ କରନ୍ତି। ହେ ଗୁରୁବାର, କୁହନ୍ତୁ କ'ଣ କଲେ ସେ ନର୍କକୁ ଆଉ ଯିବାକୁ ହବ ନାହିଁ, କି କଲେ ତହିଁ ନ ପଡ଼ନ୍ତି? ଆପଣ ଯେଉଁ ନର୍କର ବର୍ଣ୍ଣନା କଲେ, ଏମିତି କ'ଣ କିଛି ଉପାୟ ନାହିଁ ଯେଉଁ କର୍ମ କରିବା ଦ୍ୱାରା ଯିବ ଆଉ ନର୍କରେ ନ ପଡ଼ିବ? ବିଶେଷ କରି ମହାଭାଗ କହ ଅନୁରାଗୀ ମା, କୃପା କରି ମୋତେ ଟିକେ କୁହନ୍ତୁ କ'ଣ କଲେ ଜୀବ ନର୍କରେ ପଡ଼ିବ ନାହିଁ?
ସ୍ୱର୍ଗ ଆଉ ନର୍କ, କ'ଣ କଲେ ସ୍ୱର୍ଗ ସୁଖ ମିଳେ, କ'ଣ କଲେ ନର୍କ ମିଳେ? ଆମେ ନର୍କ କଥା ଶୁଣି ଆସିଲେ, ନର୍କରେ ନ ପଡ଼ିବାର ଉପାୟ କ'ଣ? ଶୁକଦେବ ଗୋସ୍ୱାମୀ କି ମହାରାଜ ପରୀକ୍ଷିତ ପଚାରୁଛନ୍ତି। ହା ହା ହା, ଉପଯୁକ୍ତ ଶିଷ୍ୟ ଉପଯୁକ୍ତ ଗୁରୁଙ୍କୁ ପାଇଲା ପରେ ଆଜି ଜୀବନ କୃତାର୍ଥ ହେଇଯାଇଛି। ସେ ସିନା ଶିଷ୍ୟ ଭାବରେ ଗୁରୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆଜି ଉତ୍ତର ଆମ ସମସ୍ତଙ୍କ ଜୀବନରେ ଏକାନ୍ତ ଆବଶ୍ୟକ। କ'ଣ କଲେ ଆମେ ଆଉ ନର୍କରେ ନ ପଡ଼ିବା? ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ଉପସ୍ଥାପନ କରୁଛନ୍ତି। ଶ୍ରୀ ଶୁକବାଚ, ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇହଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଅବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଲଭନ୍ତି ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ପାପ ଯେ କେବଳ ଶରୀର ଦ୍ୱାରା ହୁଏ ତା ନୁହେଁ। ଆମେ ମାନସିକ ପାପ କରେ, ଆମେ ବାଚନିକ ପାପ କରେ, ଆମେ ଶାରୀରିକ ପାପ କରେ। ମୁଁ ବାହାରେ କିଛି କଲେନି, ମନରେ ଅନ୍ୟର ଅନିଷ୍ଟ ଚିନ୍ତା କଲି, ତାର କ୍ଷତି ହଉ, ତାର ଅନିଷ୍ଟ ହଉ, ଖରାପ କଦର୍ଯ୍ୟ ଚିନ୍ତା ମନ ଭିତରେ ଆସିଲା, ସିଏ ପାପ ବଡ଼ ସାଂଘାତିକ ପାପ। ୟାକୁ ମାନସିକ ପାପ ବୋଲି କୁହାଯାଏ। ବାଚନିକ କଥାରେ ମଧ୍ୟ ଅନ୍ୟର ଅନିଷ୍ଟ କରିବା ପାଇଁ ଚିନ୍ତା କଲି, କାହାକୁ କ'ଣ କହିଦେଲି, କଳି ଲଗେଇଦେଲି, ଗଣ୍ଡଗୋଳ କରେଇଦେଲି, ମୁଁ ନିଜେ କିଛି କରୁନି, ମୁଁ କ'ଣ ସେଥିରେ ଭାଗ ଅଛି, କିନ୍ତୁ ଭିତରେ ସୂତ୍ର ଖଞ୍ଜିବା ଲୋକ ହେଉଛି ମୁଁ। କଥାରେ କାୟା କହିଲେ ଶରୀରରେ ଏବଂ ମନରେ ତିନି ପ୍ରକାର ପାପ କରାଯାଏ, କାୟିକ, ବାଚିକ, ମାନସିକ। ତେଣୁ ଯିଏ ପାପ କରେ କ'ଣ ତାକୁ ଭୋଗିବାକୁ ପଡ଼େ? ମନ ଭିତରେ ଚିନ୍ତା କରିବା ଦ୍ୱାରା ତାହା ମଧ୍ୟ ପାପ, ବଚନ ଦ୍ୱାରା କରିବା ଦ୍ୱାରା ତାହା ମଧ୍ୟ ପାପ। ତେଣୁ ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, ଯଦି ପାପ କଲି ତାର ପ୍ରାୟଶ୍ଚିତ କରିବା ଦରକାର। କିଏ ବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ବରେ, ଯଦି ଭଗବାନଙ୍କୁ ଭକ୍ତିରେ ମୁଁ ପୂଜା ନ କଲି, ଅଥବା ନାମ ସଂକୀର୍ତ୍ତନେ ଶ୍ରଦ୍ଧା ନ କରେ ଭଗବାନ, ଯଦି ନାମ ସଂକୀର୍ତ୍ତନ ହେଉଛି ମୋର ଶ୍ରଦ୍ଧା ନାହିଁ, ସଂକୀର୍ତ୍ତନ ପ୍ରତି ମୋର ଆଗ୍ରହ ନାହିଁ, ଭଗବାନଙ୍କ ସତ୍ସଙ୍ଗ ଚାଲିଛି ମୋର ସେଠି ଆଗ୍ରହ ନାହିଁ, ଶ୍ରଦ୍ଧା ନାହିଁ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି
ତୁ କୃଷ୍ଣ ନାମ ଘୋଷଲୋ,
ହରେ ରାମ ଗାଇଣ ଲଭ ତୋଷଲୋ,
ହରେ ରାମ ଗାଇଣ ଲଭ ତୋଷଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
କାଳ ମାର୍ଜାର, କାଳ ମାର୍ଜାର କରିଦେବ ଗ୍ରାସଲୋ, କାଳ ମାର୍ଜାର କରିଦେବ ଗ୍ରାସଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି
ତୁ କୃଷ୍ଣ ନାମ ଘୋଷଲୋ। ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲ ସଚିଦାନନ୍ଦ ଭଗବାନ କି। କାହିଁକି ଭଗବାନଙ୍କ ନାମ ଘୋଷିବାକୁ ସେ ବାରମ୍ବାର କହୁଛନ୍ତି? ହରେ ରାମ ଗାଇଣ ଲଭ ତୋଷଲ, ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ। ଇଏ ଯେଉଁ ଘର ଖଣ୍ଡକ ପାଇଛେ ଆମେ, ଦେହରୂପୀ ଘର, ଇଏ ଦଦରା ପିଞ୍ଜରା କେତେବେଳେ ଭାଙ୍ଗିଯିବ କହିହେବନି। ଏ ନିଶ୍ୱାସ ନଇବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। କେତେବେଳେ ନିଶ୍ୱାସ ଯାଇଛି ଆଉ ଥରେ ଫେରିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। କାଳରୂପୀ ମାର୍ଜାର ବିଲେଇ ତତେ ଗ୍ରାସ କରିଦେବ, ତୁ ସଂସାର ସୁଖ ଭୋଗ କରି କରି ଚାଲିଛୁ। ତେଣୁ ସାବଧାନ ହେଇଥା। ପୂର୍ବରୁ କେତେ ଦୁଷ୍କୃତ କରୁଛୁ, ସେ ଦୁଷ୍କୃତ କେମିତି ନାଶ ହବ ଜାଣିଛୁ? ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ।
ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ, ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ। ହରେ ରାମ ଗାଇଣ ଲଭ ତୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ସଂସାର ସୁଖ ଚାଲି ଚାକି ଚାକି ଚାଲିଛେ। ଛାଡ଼ି ତୁ ଦୁଧ ଭାତ, ସଂସାର ସୁଖକୁ ଦୁଧ ଭାତ ବୋଲି କୁହାଗଲା। ପିଅ ତୁ ନାମାମୃତ, ବାରମ୍ବାର ନାମାମୃତକୁ ପାନ କର। ବାରମ୍ବାର ନାମାମୃତ ପାନ କଲେ କ'ଣ ହେବ? ଯାହା ଯେଉଁ ଦୁଷ୍କୃତ କରିଛେ ଏସବୁ ବିନାଶ ହେଇଯିବ ଯଦି ଭଗବତ ନାମ ଉଚ୍ଚାରଣ କରାଯାଏ। ତେବେ ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।